କର୍ମକ୍ଷେତ୍ରରେ ଯୌନ ଶୋଷଣ ଅଭିଯୋଗ ମାମଲା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କୁ ବିଳମ୍ବିତ ରାତିରେ ଉଠାଇ ନେଲା ପୋଲିସ। ପ୍ରମୋଦଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମହିଳା ସହକର୍ମୀ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ହାଇକୋର୍ଟ ଓକିଲ। ବିସିଆଇର ଅନୁରୋଧ କ୍ରମେ ଆନ୍ଦୋଳନ ସ୍ଥଗିତ ରଖିଥିଲା ହାଇକୋର୍ଟ ବାର ସଂଘ। ସଂଘ ନିଜ ଦାବିରେ ଅଟଳ ଥିବା ସଭାପତିଙ୍କ ସୂଚନା। ଭଦ୍ରକ ଧୁସୁରୀ କୋଚିଳା ନଦୀ ପୋଲରୁ ଉଦ୍ଧାର ନାବାଳିକାର ମୃତ୍ୟୁକୁ ନେଇ ସସ୍ପେନ୍ସ। ଦୁଷ୍କର୍ମ ଉଦ୍ୟମ ପରେ ମରଣାନ୍ତକ ଆକ୍ରମଣରୁ ମୃତ୍ୟୁ ଅଭିଯୋଗ। ଏପଟେ କେନ୍ଦୁଝର ଆନନ୍ଦପୁରରେ ପ୍ରେମିକ ଘରୁ ମିଳିଲା ପ୍ରେମିକାର ଝୁଲନ୍ତା ମୃତଦେହ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟିପାରେ ସମାଧାନର ବାଟ। ଆଜି ଅମିତ ଶାହାଙ୍କୁ ଭେଟିବେ ଫଡନବିସ୍। ସେପଟେ ସୋନିଆଙ୍କ ସହିତ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପାୱାର। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2-3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷା ସମ୍ଭାବନା। ବିପଜ୍ଜନକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ଦୟନୀୟ ସ୍ଥିତି। 1300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍କୁଲ ବନ୍ଦ, ବିମାନ ସେବା ପ୍ରଭାବିତ। ଆଜିଠୁ 12 ଦିନ ପାଇଁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ। ମୋବାଇଲ ଫଟୋଗ୍ରାଫିରୁ ଅନ୍ତର୍ଜାତୀୟ ପୁରସ୍କାର। ନ୍ୟୁୟର୍କରେ 1100 ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ବିବେଚିତ ହେଲେ ବାଲେଶ୍ୱରର ଶ୍ରୀତମ ସେଠୀ। ଛୁଟିଛି ପ୍ରଶଂସାର ସୁଅ। ଏବଂ ପ୍ରଥମ ଟି20 ଟକ୍କରରେ ବାଂଲାଦେଶଠୁ ହାରିଲା ଭାରତ। ମୁଶଫିକରଙ୍କ ଅପରାଜିତ 60 ରନ୍ ବଳରେ 7 ୱିକେଟ୍ରେ ବାଜି ମାରିଲା ଭ୍ରମଣକାରୀ ଟିମ୍।